ଆମ ସଂସଦର ସଭ୍ୟ ଜଗତା ଭାଇଙ୍କର ଝିଅ ଝୁମୁରିର ଜନ୍ମଦିନ। ସେ ଜନ୍ମଦିନ ପାଳନ କରିବା ପାଇଁ ଆମେ ଆସି ବର୍ତ୍ତମାନ ଗୁଡ଼ ବୃଦ୍ଧାଶ୍ରମରେ ପହଞ୍ଚି ଯାଇଛେ। ଗୁଡ଼ ବୃଦ୍ଧାଶ୍ରମରେ ଆମର ଯେଉଁ ବୃଦ୍ଧ ପିତାମାତା ଅଛନ୍ତି, ସେମାନଙ୍କୁ ବସ୍ତ୍ର, ମିଷ୍ଟାନ୍ନ ଏବଂ ଫଳମୂଳ ଦେଇ ଏହି କାର୍ଯ୍ୟକ୍ରମ ସମାପ୍ତ କରିବା ବୋଲି ସ୍ଥିର କରିଛେ।
Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you.
ଆଜି ଆମର ମୁଁ ଯୋଗୀ ସୁଧାକର ମୁନି, ଏଟ ପୋଷ୍ଟ ଗୁଡ଼, ବାଲେଶ୍ୱର। ଯେଉଁ ଗୁଡ଼ରେ ଯେଉଁ ନିରାଶ୍ରୟ ଆଶ୍ରମ ଅଛି ଶିବମୁନି ସେବା ସଂଗଠନର, ଆଜି ଏକ ଖୁସିର ମାହୋଲ ତିଆରି ହେଇଛି। ତାହା ହେଉଛି ଆମର ପୂଜ୍ୟ ପୂଜା ସାଂସଦର ଆଉ ଆମର ପିଲାମାନେ ଆସିଛନ୍ତି। ଆଉ ସେ ଆଜି ଜଗଦାନନ୍ଦ ମହଲଙ୍କର ତାଙ୍କର ଯେଉଁ କନ୍ୟା, ଡାକ ନାମ ହେଉଛି ଝୁମୁରି, ଆଉ ତାଙ୍କର ଆଜି ଜନ୍ମଦିନ। ଆଉ ତେଣୁ ସେମାନେ ଆମର ସିନିୟର ଅନ୍ତେବାସୀମାନଙ୍କ ପାଇଁ ମିଠା, ଫଳ, ବସ୍ତ୍ର ସବୁ ପ୍ରକାର ସେ ନେଇକି ଆସିଛନ୍ତି। ଆଉ ସେ ଛୁଆର ମଧ୍ୟ ଏଠି କେକ୍ କାଟିଲେ, ଆଉ ତାଙ୍କୁ ମଧ୍ୟ ସମସ୍ତେ ଆଶୀର୍ବାଦ ବି, ମାନେ ଅଗାଧ ଆଶୀର୍ବାଦ ତାଙ୍କୁ ଦେଇଛନ୍ତି। ତେଣୁ ସେଇ ତରଫରୁ ମୁଁ ମଧ୍ୟ ଆମର ଆଶ୍ରମ ତରଫରୁ ତାର ଜୀବନର ଚଲାପଥ ସୁଗମ ହେଉ, ଆଉ ତା ପରିବାରର ସମସ୍ତେ ନିରୋଗ, ସୁସ୍ଥ, ଦୀର୍ଘାୟୁ ରହିକରି ବାରମ୍ବାର ଏଠିକି ଆସୁଥାନ୍ତୁ। ଯେମିତି ଭାବରେ ପୂଜ୍ୟ ପୂଜା ସାଂସଦର ଅନ୍ତତଃ ମାସର 5 ଥରରୁ ଅଧିକା ସେମାନେ ଆସୁଛନ୍ତି ଏଠିକି, ଯେ ସେମାନେ ଏଟାକୁ ନିଜର ଘର ବୋଲି ସେ ପିଲାମାନେ ଭାବି ନେଇଛନ୍ତି। ସେ କେବେ ବି ଅଲଗା ଅଲଗା ହେଇକି ରହନ୍ତି ନାହିଁ। ନିଜେ ନିଜ ଭିତରେ ଆସିକି ବଣ୍ଟା କୁଟା ହେଇକି ଖାଇବା ପିଇବା ଭଲ ମନ୍ଦ କରିକି ସେମାନେ ନିଜର ପରସ୍ପର ଘର ଛୁଆ ପିଲାଙ୍କୁ ଧରିକି ସମସ୍ତେ ଆସିକି ପ୍ରାୟ ଦୈନନ୍ଦିନର ସମ୍ପର୍କ ତାଙ୍କର ଆମର ପ୍ରତ୍ୟେକ ଦିନ ଯେଉଁମାନେ ଆସୁଛନ୍ତି, ପ୍ରତ୍ୟେକ ଦିନ ବୋଧେ ମୋର ଅନୁମାନ ସେମାନେ ମନେ ପକାଉଛନ୍ତି ଯେ ଏଠି ଯେଉଁ ନିରାଶ୍ରୟ ଆଶ୍ରମଟି ଅଛି। ତେଣୁ ସେଇ ତରଫରୁ ତାଙ୍କର ଚଲାପଥ ସୁଗମ ପାଇଁ ଆମେ ସମସ୍ତଙ୍କ ତରଫରୁ ଆମେ ଆଶୀର୍ବାଦ କରୁଛୁ। ଆଉ ଇଏ ପୂଜ୍ୟ ପୂଜା ସାଂସଦ ମଧ୍ୟ ଦୀର୍ଘାୟୁ ହେଇକରି ଆହୁରି ବୃହତ ଆକାର ଧାରଣ କରୁ। ବୋଲିଏ ସତ୍ୟ ଜ୍ଞାନ କି, ସଦାଶ୍ରମ କି, ପୂଜ୍ୟ ପୂଜା ସାଂସଦ କି, ପୂଜ୍ୟ ପୂଜା ସାଂସଦ କି।